ଏସ.ଭି.ଏମ କଲେଜରେ ଦୁର୍ନୀତି। ଏସ.ଭି.ଏମ କଲେଜରେ 2010ରୁ 15 ମସିହା ପର୍ଯ୍ୟନ୍ତ ଲଗାତାର ଭାବେ ଅନୁମୋଦିତ ଆସନ ଅପେକ୍ଷା ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ବେଆଇନ ଭାବରେ ଅଧିକ ଛାତ୍ରଛାତ୍ରୀଙ୍କ ନାମ ଲେଖା ହୋଇଥିଲା। କଲେଜର ଏହି ଜାଲିଆତି କାର୍ଯ୍ୟରେ ଉତ୍କଳ ୟୁନିଭର୍ସିଟିର ସହଯୋଗ ରହିଥିବା ବିଷୟରେ କଲେଜ ଅଧ୍ୟକ୍ଷ ଅରବିନ୍ଦ ଚଇନି ପ୍ରକାଶ କରିଛନ୍ତି।
ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବର ନାହିଁ, ଆଉ ସେ ତାର କମ୍ପ୍ଲେନ୍ କରିଥାଇପାରେ, କରିଛି ମଧ୍ୟ। ରେଜିଷ୍ଟ୍ରେସନ ଦିଆହେଇପାରିଲାନି ଏଇଥିପାଇଁ, ସେଠି ଫେକ୍ ରେଜିଷ୍ଟ୍ରେସନ ନମ୍ବର ପକାଯାଇନାହିଁ। ୟୁନିଭର୍ସିଟିରେ ଯେହେତୁ ଅରିଜିନାଲ ରେଜିଷ୍ଟ୍ରେସନ ଇସ୍ୟୁ କରିନାହିଁ, ଏ ଯେଉଁ କନକରାନ୍ସ ଆଣ୍ଡ ଆଫିଲିଏସନ୍ ୱାଣ୍ଟିଂ ଥିଲା, ସେଇଥିପାଇଁ କଲେଜ କର୍ତ୍ତୃପକ୍ଷ ଆଉ ଭୁଲ ରେଜିଷ୍ଟ୍ରେସନ ନମ୍ବର ପକାଇ ନାହାନ୍ତି। ନା, ବିବିଏ ବିସିଏ କ୍ଲିୟର, ସେଥିରେ କିଛି ନାହିଁ। ୟୁନିଭର୍ସିଟି ଆଫିଲିଏସନ୍ ପାଇଁ ମଧ୍ୟ ଆମେ ଉଦ୍ୟମ ଚଲେଇଛୁ। ୟୁନିଭର୍ସିଟି ଆଫିଲିଏସନ୍ ଦେବା ମାନେ ଅଟୋମେଟିକ୍ ରେଜିଷ୍ଟ୍ରେସନ ଅପଲୋଡ଼ କରିବ, ଆମେ ଡାଉନଲୋଡ଼ କରିବୁ।
ଅନ୍ୟ ପିଲାମାନେ, ଯେଉଁମାନେ +3 ପିଲାମାନେ ଧାରଣାରେ
ସେ ତ ଜେନେରାଲ ଆର୍ଟ, ସାଇନ୍ସ, କମର୍ସ ପିଲା, ଆଉ ତାଙ୍କ ମ୍ୟାଟର ତ ମିନିଷ୍ଟର ଅଲରେଡ଼ି କହିସାରିଛନ୍ତି ଯେ ସେ ବିଜେପୁର ବାଇ ଇଲେକ୍ସନରୁ ଫେରିଲା ପରେ ସେଟାକୁ ଇମିଡ଼ିଏଟ୍ କରିଦେବେ। କରିଦେଲେ ସେଇ ମଧ୍ୟ ଗଭର୍ଣ୍ଣମେଣ୍ଟ ଚିଠି ପାଇଲା ପରେ ଆମେ ୟୁନିଭର୍ସିଟି ଡିପୋଜିଟ୍ କରିବୁ। ୟୁନିଭର୍ସିଟି ଆଫିଲିଏସନ୍ ଦେଇଦେଲା, ବାଲାନ୍ସ ପିଲା, ରେଷ୍ଟ ପିଲାଙ୍କର। ନା, ୟୁନିଭର୍ସିଟି ଆଫିଲିଏସନ୍ ଦେଇଦେବ ଏବଂ ରେଜିଷ୍ଟ୍ରେସନ୍ ଅପଲୋଡ଼ କରିଦେବ, ଆମେ ଡାଉନଲୋଡ଼ କରିଦେବୁ।
ମାତ୍ର 2015ରେ ୟୁନିଭର୍ସିଟିରେ ଇ ରେଜିଷ୍ଟ୍ରେସନ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହେବାରୁ କଲେଜରେ ଜାଲିଆତି କରି ଅଧିକ ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଥିଲେ ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ମିଳିନଥିଲା। ତେଣୁ ଜାଲିଆତି ପ୍ରସଙ୍ଗ ପଦାକୁ ଆସିଥିଲା। ତେବେ କଲେଜରେ ଗୋଟିଏ ରାକେଟ ଏଭଳି ଜାଲିଆତି କରୁଥିଲେ। ବର୍ତ୍ତମାନ 2018ରେ ଯୁକ୍ତ 3 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଜାଲ ରେଜିଷ୍ଟ୍ରେସନ ନମ୍ବର ପକାଇ ପ୍ରୋଭିଜନାଲ ପ୍ରମାଣପତ୍ର ଦିଆଯାଇଛି। ଏ ସମସ୍ତ ଜାଲିଆତି ସମ୍ପର୍କରେ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ଓ ଭିଜିଲାନ୍ସ ତଦନ୍ତ ଦାବି କରାଯାଉଛି। ତେବେ ଏଭଳି ଜାଲିଆତି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ଏସ୍ଡିପିଓ ଏବଂ ଥାନା ଅଧିକାରୀ କଲେଜକୁ ତଦନ୍ତ ପାଇଁ ଆସିଥିଲେ। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।